କର୍ମଚାରୀ ଓ ଲୋକ ପ୍ରତିନିଧିମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଦଶା ଭୋଗୁଛନ୍ତି ଅନେକ ବୃଦ୍ଧ ଓ ବୃଦ୍ଧା। ସରକାରୀ ଯୋଜନା ଠିକ୍ ସମୟରେ ପହଞ୍ଚି ପାରୁନାହିଁ ସେମାନଙ୍କ ପାଖରେ, ଯାହାଫଳରେ ବୟସର ଅପରାହ୍ନରେ ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ସେମାନେ। ଘଟଗାଁ ବ୍ଲକ ମେଲାଣ ଗାଁରୁ ଏଭଳି ଜଣେ ବୃଦ୍ଧାଙ୍କ ଅସହାୟ କାହାଣୀ ଆଜି ଆମ ପାଖରେ ଆସି ପହଞ୍ଚିଛି, ଯାହାଙ୍କ ଅସହାୟତା ନିଜ ଆଖିରେ ନ ଦେଖିଲେ ହୃଦୟଙ୍ଗମ କରିହେବ ନାହିଁ।
ଭଙ୍ଗା ବାଉଁଶ କୁଡ଼ିଆ, କୁଡ଼ିଆର ଛାତ କହିଲେ ତାଳପତ୍ର ଆଉ ଛିଣ୍ଡା ଜରିପାଲ। ଘରର ଯୁଆଡ଼ୁ ଦେଖିବେ ସବୁଆଡ଼େ ଖୋଲାମେଲା। ଗୁହାଳ ଠାରୁ ବି ହୀନ ଥିବା ଏହି କୁଡ଼ିଆ ଘରେ କିନ୍ତୁ ରହୁଛନ୍ତି ଜଣେ ବୃଦ୍ଧା। ବୟସ ତାଙ୍କର 70 ଟପିଲାଣି। ଆଖିକୁ ଭଲ ଦେଖାଯାଉନାହିଁ କି କାନକୁ ଆଉ ଭଲ ଶୁଭୁନାହିଁ। ପରିଣତ ବୟସରେ ଆହା ପଦେ କହିବାକୁ ପାଖରେ କେହି ବି ନାହାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଲାଣ ଗାଁର ତରୁ ପାତ୍ର। ଦୀର୍ଘ ବର୍ଷ ହେବ ସ୍ୱାମୀ ଚାଲିଗଲେଣି ଆରପାରିକି। ଗୋଟିଏ ବୋଲି ଝିଅକୁ ବାହା ଦେବା ପରେ ତରୁ ଏବେ ସମ୍ପୂର୍ଣ୍ଣ ଏକା। ପାଖରେ ଥିବା ଆଶାବାଡ଼ି ହିଁ ତାଙ୍କର ସାହା ଭରସା। ବୟସ ଅଧିକ ଯୋଗୁଁ ତରୁ ଆଉ ଚାଲିପାରୁନାହାନ୍ତି କି କୌଣସି କାମ ବି କରିପାରୁନାହାନ୍ତି। ସରକାରୀ ସହାୟତା କହିଲେ କେବଳ ମିଳୁଛି 5 କେଜି ଚାଉଳ ଆଉ 300 ଟଙ୍କା ଭତ୍ତା। ତରୁଙ୍କ ଦେହରେ ସେତିକି ବଳ ନାହିଁ ଚାଉଳ ଗଣ୍ଡେ ରାନ୍ଧି କରି ଖାଇବାକୁ। ତେଣୁ ସାହାଯ୍ୟ ପାଇଁ ସେ ନିବେଦନ କରିଛନ୍ତି। ତରୁଙ୍କୁ ସରକାରୀ ସହାୟତା ସହିତ ଉପଯୁକ୍ତ ଥଇଥାନ ପାଇଁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
10-15 ବର୍ଷ ହେଇଛି ଘର ମୋର ଭାଗି ଯାଇଛି। ମୁଁ ଏଇନା ପଲା ଦେଇକିରିକା ରହିଛି। ଆଉ ତୁମେ ଯଦି ବାହାରୁଛ, ମୋତେ 35 କିଲୋ ଚାଉଳ କରିଦିଅ, 500 ଟଙ୍କା କରିଦିଅ। ସେ ସରପଞ୍ଚ ନାହିଁ କି ମେମ୍ବର ନାହିଁ କି କେହି ନାହିଁ। ଦରଖାସ୍ତ ଦେଇଛି, ଦେଇ ଦେଇ ଥକିଗଲି। ହଁ ହେବ, ହଁ ହେବ, ଉପରକୁ ପଠାଇଛୁ ପଠାଇଛୁ ହଉଛନ୍ତି, କାହିଁ ଆଉ ଉପରୁ ବି ଆସୁନାହିଁ, ଆଉ କିଛି ନାହିଁ। ମୁଁ ଆଉ କ'ଣ କରିବି? ମୋତେ ଲୁଗାପଟା କିଏ ଦେବ? ମୋର ଆକାଶକା କେହି ନାହିଁ, ମୁଁ ଏକା। ଆଉ କ'ଣ କହିବି ତୁମକୁ? ଶହେ ଶରଣ ନମସ୍କାର।
ସେ ବୃଦ୍ଧାଙ୍କର ବୟସ 70 ବର୍ଷ ଟପିଗଲାଣି। ତେଣୁ ପଞ୍ଚାୟତରୁ ତାଙ୍କୁ ସରକାରୀ ତରଫରୁ ସମସ୍ତ ସୁବିଧା ଦେଇଥିଲେ ମଧ୍ୟ ସେ ନିଜକୁ ଅସହାୟ ମନେ କରୁଛି, କାରଣ ସେ ନିଜେ ରୋଷେଇ କରିକି ଗଣ୍ଡେ ଖାଇବା ତା ପାଖରେ ସମ୍ଭବପର ନୁହେଁ। ତେଣୁ ତାକୁ ପଞ୍ଚାୟତ ତରଫରୁ ଭତ୍ତା ଦିଅନ୍ତୁ ବା ଚାଉଳ ଦିଅନ୍ତୁ, ଯାହା ଦିଅନ୍ତୁ, ତେଣୁ ସେଥିରେ ସେ ରୋଷେଇ କରିକି ନିଜେ ଖାଇବା ପାଇଁ ଅସମର୍ଥ ହେଉଛି। ତେଣୁ ଆମ ତରଫରୁ ଆମେ ଦାବି କରୁଛୁ, ଜନସାଧାରଣଙ୍କ ତରଫରୁ, ଯଦି କୌଣସି ପ୍ରଶାସନିକ ଅଧିକାରୀ ତାକୁ ଯଦି କୌଣସି ବୃଦ୍ଧାଶ୍ରମରେ ବା ଅନ୍ୟ କୌଣସି ସେବାଶ୍ରମରେ ଯଦି ତାଙ୍କୁ ନେଇକି ଛାଡ଼ି ଦିଅନ୍ତେ ବା ତାଙ୍କୁ ନେଇକି ସେଠି ରଖିଦିଅନ୍ତେ, ତାହେଲେ ତାର ବାକି ଜୀବନଟା ଭଲରେ କଟିବ ବୋଲି ଆମେ ଆଶା କରୁ।
ପାଖାପାଖି 2ରୁ 3 ମାସ ହେବ ଏଭଳି ଅବସ୍ଥାରେ ରହି ଆସିଲେଣି ତରୁ। ପୂର୍ବରୁ ଥିବା ଝାଟିମାଟି ଘରଟି ଭାଙ୍ଗିଯିବା ପରେ ତରୁଙ୍କ ଏଭଳି ଅବସ୍ଥା ହୋଇଛି। ପ୍ରଥମେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ ତରୁ। କିଛି ବର୍ଷ ରହିବା ପରେ ସେଠାରୁ ତଡ଼ା ଖାଇଲେ। ଗ୍ରାମବାସୀଙ୍କ ସହାୟତାରେ ପୂର୍ବରୁ ଥିବା ଝାଟିମାଟି ଘର ସ୍ଥାନରେ ଏକ କୁଡ଼ିଆ ଘର ନିର୍ମାଣ କରିଲେ। କିନ୍ତୁ ସେ କୁଡ଼ିଆ ଘରଟି ରହିବା ଉପଯୋଗୀ ନୁହେଁ। ବର୍ଷା ଦିନ ହୋଇଥିବାରୁ ଛାତରୁ ପାଣି ଗଳୁଛି। ସନ୍ତସନ୍ତିଆ ମାଟି ଚଟାଣ ଉପରେ ଅସହାୟ ଅବସ୍ଥାରେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି। ଅନେକ ଥର ଭଲ ଘର ଖଣ୍ଡେ ପାଇଁ ପ୍ରଶାସନକୁ ନିବେଦନ କଲେଣି, କିନ୍ତୁ ତାଙ୍କୁ ଘର ଖଣ୍ଡେ ମିଳୁନାହିଁ। ଏଭଳି ସ୍ଥଳେ ଘର ଖଣ୍ଡେ ପାଇଁ କାହାକୁ କହିବେ, କାହା ପାଖକୁ ଯିବେ, ସେ ଜାଣିପାରୁନାହାନ୍ତି। ତରୁଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ତାର ଝିଅ ଦୁଇଟା, ତାପରେ ତାର ପୁଅ ନାହିଁ, ତାର କେହି ପଚାରୁନାହାନ୍ତି। ସେ ଆସିକିରି ତା ଆଗରେ ଗୋଟେ ଘର ସେଠି ତାର ଥିଲା, ମାଟି ଟାଇଲି ଘରଟେ, ସେ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଚାରିପଟ ବାଡ଼ ବୁଜିକିରି ସେ ଡାଳ ପଲା ଦେଇକି ରହୁଛି। ତା ଭିତରେ ତାର ଆଉ ସାହା ଭରସା କେହି ନାହିଁ। ଯଦି ସରକାରୀ ତରଫରୁ କିଛି ଗୋଟେ ଘର ଫର ଖଣ୍ଡେ ମିଳନ୍ତା, ବୁଢ଼ୀ ଆରାମସେ 2 ଦିନ ବସା ଉଠା କରିପାରନ୍ତା, ଆଉ ଜୀବନଟା ଯେତେ ଦିନ ଅଛି ଆଉ।
ମୁଁ ଏଇଆ ସରକାରଙ୍କୁ ଦାବି କରିବି କି ବୁଢ଼ୀ ଲୋକଟି ହଇରାଣ ହେଉଛି, ତ ତାଙ୍କ ପାଇଁ ଗୋଟେ ଘର ସରକାର ଯୋଗାଡ଼ କଲେ ସେ ବାକି ଜୀବନଟି ଭଲରେ ବିତାନ୍ତେ। କେବେ ସେ ରୋଷେଇ, ବର୍ଷା ପାଣି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟାଇପ୍ର ବର୍ଷା ପାଣି ହେଉଛି ଆପଣଙ୍କର, ସେ ବର୍ଷାରେ ବୁଢ଼ୀ ଲୋକ କେଉଁଦିନ ରୋଷେଇ କରି ଖାଉଛି, କେଉଁଦିନ ନାହିଁ, ଉପବାସ ରହୁଛି। ସରକାର ତରଫରୁ କିଛି ତାକୁ ସାହାଯ୍ୟ ମିଳିବ, ତାହେଲେ ବୁଢ଼ୀ ଲୋକଟା ଉପକୃତ ହୁଅନ୍ତା।
ସମସ୍ୟା ବିଷୟରେ ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଆମ ପ୍ରତିନିଧି ଯାଇ ଭେଟିଥିଲେ ଘଟଗାଁ ବିଡିଓଙ୍କୁ। ଖୁବ୍ ଶୀଘ୍ର ତରୁଙ୍କ ପାଖକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଘର ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ନାଇଁ, ମୁଁ ବର୍ତ୍ତମାନ ଏଇଟା ଆପଣମାନଙ୍କ ପାଖରୁ ଜାଣିଲି। ମୋର କର୍ତ୍ତବ୍ୟ ହେଉଛି ମୁଁ ଯେମିତି ହେଲେ ଯେତେ ଶୀଘ୍ର, ଆଜି ତ ଗ୍ରିଭାନ୍ସେସ୍ ଅଛି, କାଲି କି କାଲି ଭିତରେ ଯାଇକି ତ ଦେଖିବି। ଦେଖିଲା ପରେ ଯଦି ସେ ଆବାସ ଯେଉଁ ମାନେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ସ୍ପେଶାଲ ପାଇଁ ଯୋଗ୍ୟ ହେଇଥିବ, ତାହେଲେ ଇନକ୍ୱାରି କରି ତାକୁ ସେଇଟା ତାର ସୁବିଧା କରିଦିଆଯିବ।
ବୟସର ଅପରାହ୍ନରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ଝାଟିମାଟି କୁଡ଼ିଆ ଘର ପାଲଟିଛି ସାହାରା। ସରକାରଙ୍କର ଆବାସ ଯୋଜନା ସତେ ଯେମିତି ଏଠାରେ ପ୍ରହସନ ପାଲଟି ଯାଇଛି। ତେବେ କେବେ ତରୁ ପାତ୍ରଙ୍କୁ ଘରଟିଏ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।